ମୋହନଗିରି ଶ୍ରୀ ଶ୍ରୀ ଧବଳେଶ୍ୱର ଶିବ ମନ୍ଦିର ପ୍ରାଙ୍ଗଣରେ ମକର ସଂକ୍ରାନ୍ତି ମେଳା ବହୁ ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଭାଗବତ ପାରାୟଣ ମଧ୍ୟ ଏଥିରେ ଅନୁଷ୍ଠିତ ହୋଇଥିଲା। ଭକ୍ତମାନେ ସମସ୍ତେ ଭଗବାନଙ୍କର ବିଭବ କୃପା ଲାଭ କରିଥିଲେ ଏବଂ ମକର ଚାଉଳ ଖାଇ ମକର ସଙ୍ଗୀତ ବସିଥିଲେ। ଏହାକୁ ଶିବ ମନ୍ଦିରର କମିଟିମାନେ ଉପସ୍ଥାପନ କରିଥିଲେ। ସେକ୍ରେଟାରୀ ପତି ଭୋଇ ଏବଂ ପୂଜା କମିଟିର ମେମ୍ବରମାନେ ଏହାକୁ ଉପସ୍ଥାପନା କରିଥିଲେ। ଭଗବାନ ଶ୍ରୀକୃଷ୍ଣଙ୍କର ପୂଜା ଅର୍ଚ୍ଚନା କରାଯାଇ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଗତକାଲି ଖୋର୍ଦ୍ଧା ଜିଲ୍ଲା ଅଟ୍ରିଠାରେ ପ୍ରସିଦ୍ଧ ମକର ମେଳା ଧୁମଧାମରେ ଅନୁଷ୍ଠିତ ହୋଇଛି। ଉକ୍ତ ମକର ମହୋତ୍ସବରେ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ଦେଖିବାକୁ ମିଳିଥିଲା। ଅଟ୍ରିଠାରେ ବିଶ୍ୱ ପ୍ରସିଦ୍ଧ ଏକାଦଶ ରୁଦ୍ର ହଟକେଶ୍ୱର ମହାଦେବ ପୂଜା ପାଆନ୍ତି। ତା ସହିତ ଅଟ୍ରିର ପ୍ରସିଦ୍ଧ ଉଷ୍ମ ପ୍ରସ୍ରବଣ ଏକ ନିଆରା ସ୍ଥାନ ଦେଖଣାହାରୀଙ୍କ ପାଇଁ। ଏଠାରେ ଏକ ମାନସିକ କୁଣ୍ଡ ମଧ୍ୟ ରହିଛି, ଯାହାକି ନିଆରା କୁହାଯାଏ ଯେ ଏହି ମାନସିକ କୁଣ୍ଡରେ ଯେଉଁମାନଙ୍କର ପୁତ୍ର ପୁତ୍ରୀ ହୁଏନି, ଏଠାରେ ମାନସିକ ରଖି ଏହି ମାନସିକ କୁଣ୍ଡରୁ ଗୁଆ ଖୋଜନ୍ତି ଏବଂ ଗୁଆ ପାଇଲେ ପୁତ୍ରାଦି ହୁଏ ବୋଲି ଲୋକଙ୍କର ବିଶ୍ୱାସ କାହିଁ ଆବାହକାଳନ ରହିଆସିଛି। ପବିତ୍ର ମକର ସଂକ୍ରାନ୍ତିରେ ଏଠି ଠାକୁରଙ୍କ ଦର୍ଶନ ସହିତ ଉଷ୍ମ ପ୍ରବଣ ବୋଲି ନିଆରା ଅନୁଭୂତି ପାଇଛନ୍ତି ଦର୍ଶକ। ସେହିପରି ପ୍ରକୃତିର ଏବଂ ପ୍ରତୀକର ଯାତ୍ରା ମକର ଯାତ୍ରାକୁ ଦେବଗଡ଼ ଜିଲ୍ଲାର ଲୋକମାନେ ବେଶ ନିଆରା ଢଙ୍ଗରେ ପାଳନ କରିଥାନ୍ତି। କେଉଁଠି ପୂଜା କରିଥାନ୍ତି ପାହାଡ଼ ଗୁମ୍ଫାକୁ, ତ କେଉଁଠି ଜଙ୍ଗଲକୁ, ତ କେଉଁଠି ରାତି ତମାମ ଧରି ଅନୁଷ୍ଠିତ ହୋଇଥାଏ ବିଭିନ୍ନ କାର୍ଯ୍ୟକ୍ରମ। ବିଭିନ୍ନ ପାହାଡ଼ ଏବଂ ଗୁମ୍ଫାକୁ ପୂଜା କରାଯିବା ପରେ ସେଠାରେ ଲୋକମାନେ ଉଡ଼ାଇଥାନ୍ତି ମକର ଧ୍ୱଜା। ଏଭଳି ଦେଖିବାକୁ ମିଳିଛି ଦେବଗଡ଼ ଜିଲ୍ଲାରେ। ବର୍ଷ ବର୍ଷ ହେଲା ପାଳନ ହୋଇ ଆସୁଥିବା ବେଳେ ଲୋକମାନେ ପୂର୍ବ ପରମ୍ପରାକୁ ଆଜି ବି ବଜାୟ ରଖିଛନ୍ତି। ସେହିପରି ଭାବରେ ଉକ୍ତ ଦିନ ସହରର ବିଭିନ୍ନ ସାହି ଛକମାନଙ୍କରେ ରାଶି କୁଟି, ଖଜୁରୀପାଲ ଇତ୍ୟାଦି ଶୁଖିଲା ଡାଳ, ଶିମିଳି କଣ୍ଟା ଗଛ ପୋତି ତା ଆଗ ଦିନ ରାତିରୁ ସଜବାଜ କରିଥାନ୍ତି ଏବଂ ସକାଳ ଭୋରୁ ନିଆଁ ଲଗାଇଥାନ୍ତି। ଏହାକୁ ମକର ହୁଲ କୁହାଯାଏ। ଏହି ମକର ହୁଲର ନିଆଁ ଜାଳିଲା ପରେ ସେଥିରେ ଥିବା ଭସ୍ମ ବା ହୁଲ କଳାକୁ ଲୋକମାନେ ଶୁଭ ମନାସି ନିଜର ମଥାରେ ଲଗାଇଥାନ୍ତି। ଏହା ହେଉଛି ଜିଲ୍ଲାରେ ମକର ଯାତ୍ରାର ଅନନ୍ୟ ପରମ୍ପରା। ସୂଚନା ଅନୁଯାୟୀ, ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ପୌରାଞ୍ଚଳରେ ତୋଳାସାହି ଶଙ୍କର ମଧୁସୂଦନ କ୍ଲବ ପକ୍ଷରୁ 3 ଦିନ ମକର ଯାତ୍ରା ଅନୁଷ୍ଠିତ ହୋଇଛି। ଏହାପରେ ପ୍ରଧାନପାଟ ପର୍ବତମାଳାର ସୁଉଚ୍ଚ ମକର ଧ୍ୱଜା ଶୃଙ୍ଗରେ ତୋଳାସାହି ଶଙ୍କର ମଧୁସୂଦନ କ୍ଲବ ପକ୍ଷରୁ ପତାକା ସ୍ଥାପନ କରାଯିବା ସହ ମକର ଯାତ୍ରା ପାଇଁ ପୂଜକ ସୁଦୀପ ବେହେରା ଆଜ୍ଞାବଳ ଆଣିବା ପରେ ବିଭିନ୍ନ ସାହିର ମାନସିକଧାରୀମାନେ ମକର ଧ୍ୱଜ ଶୃଙ୍ଗରେ ମାନସିକ ଧ୍ୱଜା ବାନ୍ଧିଥିଲେ। Bureau report, Odisha mobile TV.